ଆସିକା ବ୍ଲକରେ ପୋଷଣ ମାସ ସହ ଗେହ୍ଲା ଝିଅ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆସିକା ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକଙ୍କ ଅଧ୍ୟକ୍ଷତାରେ ପୋଷଣ ମାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ଉନ୍ନୟନ ଅଧିକାରୀ ଫକୀର ଚରଣ ପରିଡ଼ା, ତହସିଲଦାର ସଞ୍ଜୟ ସାମନ୍ତରାୟ, ସିଡିପିଓ ଭାଗ୍ୟଲତା ପାତ୍ର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ୍, ଅତିରିକ୍ତ ଶିକ୍ଷା ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ପୋଷଣ ମାସ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଶିଶୁମାନଙ୍କୁ ସୁରକ୍ଷା ଦେବା, ଉପଯୁକ୍ତ ପୋଷଣ ନିମନ୍ତେ ସଚେତନତା ସୃଷ୍ଟି କରାଯିବା ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାହକ। ଆସିକାରେ 11ଟି ସେକ୍ଟରର 251 ଅଙ୍ଗନବାଡ଼ି ସେଣ୍ଟରର ସମସ୍ତ କର୍ମୀ, ୱାର୍କର ଉପସ୍ଥିତ ରହି ଆଜିର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆସିକା ଏନ୍ଏସି ଅନ୍ତର୍ଗତ ଦୁଇ ଜଣ ଝିଅଙ୍କୁ ଆଜି ସମ୍ବର୍ଦ୍ଧନା ଦିଆଯିବା ସହିତ ନୂଆ ଡ୍ରେସ୍ ଦିଆଯାଇଛି। ଉପହାର ସ୍ୱରୂପ ଗଛ ଲଗାଇବା ନିମନ୍ତେ ଦୁଇ ଶିଶୁଙ୍କୁ ପୋଷଣଯୁକ୍ତ ଖାଦ୍ୟ ପୁଷ୍ଟି କରିପାରୁଥିବା ବୃକ୍ଷ ପ୍ରଦାନ କରାଯାଇଥିଲା। ଉପଯୁକ୍ତ ପୋଷକ ଶିଶୁମାନଙ୍କୁ ଆବଶ୍ୟକ ରହିଥିବା ବେଳେ ଏହାର ଆବଶ୍ୟକତା ପୂରଣ ନିମନ୍ତେ ସଠିକ ପୋଷଣଯୁକ୍ତ ଖାଦ୍ୟର ଜରୁରୀ ବୋଲି କହିଛନ୍ତି ସିଡିପିଓ ଭାଗ୍ୟଲତା ପାତ୍ର। ପୋଷଣ ମାସ ଭଳି କାର୍ଯ୍ୟକ୍ରମ ସଚେତନତା ବାର୍ତ୍ତା ବହନ କରୁଥିବା କହିଛନ୍ତି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ୍। ଶିଶୁମାନଙ୍କ ଶାରୀରିକ ଓ ମାନସିକ ବିକାଶ ନିମନ୍ତେ ସୁଷମ ଖାଦ୍ୟ ଓ ପୋଷକ ତତ୍ତ୍ୱର ଆବଶ୍ୟକତା ପୂରଣ ନିମନ୍ତେ ମାମାନଙ୍କୁ ସଚେତନ କରାଯିବା ଲକ୍ଷ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଥିବା କହିଛନ୍ତି ବିଡିଓ ଫକୀର ଚରଣ ପରିଡ଼ା। ଉପସ୍ଥିତ ସମସ୍ତ ଅତିଥି ଓ ଅଙ୍ଗନବାଡ଼ି କର୍ମୀ ମୋ ପୋଷଣ ମାସ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ, ଲକ୍ଷ୍ୟ ବିଷୟରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସୁପରଭାଇଜର ଉପସ୍ଥିତ ଥିଲେ। ଆସିକାରୁ ଅକ୍ଷୟ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।